ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଗୋଟେ ଘଣ୍ଟାରେ 300 ଟଙ୍କା ସିଲେଇ କରିବାର ଟ୍ରିକ୍ ମୁଁ ଆଜି ଆପଣଙ୍କୁ ବତେଇବି କି କେମିତି ସାଧାରଣ କୁର୍ତ୍ତୀରେ ଆପଣମାନେ 300 ଟଙ୍କା ଗୋଟେ ଘଣ୍ଟାରେ ଇନକମ୍ କରିପାରିବେ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଏକଦମ ଟ୍ରିକ୍ ଗୁଡ଼ିକ ମନେ ରହିବ। କଟିଂ ଆଉ ଷ୍ଟିଚିଂ ସହ କପଡ଼ା କେମିତି ଆଡ଼ଜଷ୍ଟ କରି ଆପଣ କପଡ଼ା ବଚତ କରିପାରିବେ, ସେଇଟା ବି ଦେଖନ୍ତୁ। ଏବେ ଫ୍ରେଣ୍ଡସ୍, ଗୋଟେ ଡାଇରେକ୍ସନରେ ଦେଖନ୍ତୁ ଆମର ପ୍ରିଣ୍ଟ ଅଛି। ତ ସେଥିପାଇଁ ଆମେ ଆଗ ଆଉ ପଛ ପଲା ଏକାଥରେ କାଟିବାନି, ତାକୁ ଅଲଗା ଅଲଗା କରି କରି କଟିଂ କରିବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଆମର ଅଛି କପଡ଼ା, ତାକୁ ଗୋଟେ ସାଇଡ଼ରୁ ଖୋଲିଦେବା। ଖୋଲିକରି ୱାନ୍ ସାଇଡ଼ରୁ ଏହିପରି ଭାବେ ଫୋଲ୍ଡ କରିବା। ଛାତି, ପେଟ, ଅଣ୍ଟା ଯେଉଁ ଏରିଆ ବଡ଼ ଥିବ, ତା'ର ଚାରି ଭାଗରୁ ଭାଗେ ପ୍ଲସ୍ 2 ବା 2.5 ଇଞ୍ଚ ଅଧିକା ନେଇଯିବେ। ଲମ୍ବା ଯେତିକି ଥିବ, ଲମ୍ବା ଏଠି ମୋର 38 ଦରକାର ଅଛି, ତ 38 ହେଲେ ପ୍ଲସ୍ ଏକ୍ସଟ୍ରା 2.5 ଇଞ୍ଚ ରଖିବା, ହେଲେ 40.5 ରହିବ। ଏଠି ଗାର ଦେଇଦେବା ଆମେ ଗୋଟିଏ। ଏଇଟା ଆମର କାନ୍ଧ ପଏଣ୍ଟ ଆଉ ଗଳା ପଏଣ୍ଟ ବାହାରିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଗଳା ଚଉଡ଼ା କେତେ ନେବା? 2.5 ଇଞ୍ଚ ନେଇଥିବା। ଯେହେତୁ 40 42 ସାଇଜ୍ର 2.5 ଇଞ୍ଚ ରଖିବେ, ସିଲେଇ ପରେ ଆଉ ଟିକେ କପଡ଼ା ଫେଲିଯିବ। ତାପରେ ଏବେ ନେଇଯିବା କାନ୍ଧ। କାନ୍ଧ ଏଠି ରହିଗଲା 7, ମାନେ 14 କାନ୍ଧ, 14ର ଅଧା ହେଲା 7, 7 ଇଞ୍ଚ ନେଇଯିବା। ଏଠି କାଖ ମହୁରି ବି ଯଦି ଟିକେ ଲୁଜ୍ ଚାହୁଁଛନ୍ତି, ସେଇ 7 ଇଞ୍ଚ ରଖିବେ, ନହେଲେ ନାହିଁ ଏଠି ଆପଣ ଅଧା ଇଞ୍ଚ କମ୍ କରିଦେବେ। ଆଜିକାଲି ଝିଅମାନେ ଏମିତି ଫିଟିଂ ପିନ୍ଧୁଛନ୍ତି, ତେଣୁ ଏଠି 6.5ରେ ରଖିଲି। ଏବେ ଫ୍ରେଣ୍ଡସ୍, ଏଠି ରହିଗଲା ଛାତିର ଚାରି ଭାଗରୁ ଭାଗେ। ଛାତିର ଚାରି ଭାଗରୁ ଭାଗେ ହେଲା 10.5। ତାକୁ 10.5 କରି କର୍ଣ୍ଣରରେ 1 ଇଞ୍ଚରୁ ଟିକେ କମ୍ କରି ଏମିତି ରାଉଣ୍ଡରେ ଆପଣ କାଖ ସେପ୍ ଦେଇଦିଅନ୍ତୁ। ବାସ୍, ହେଇଗଲା। ଏଇଟା ଆମର ଛାତି ପଏଣ୍ଟ ବାହାରିଲା। ଏବେ ପେଟ ପଏଣ୍ଟ ବାହାର କରିବା ପାଇଁ କାଖରୁ ଏଠି ତଳ ପର୍ଯ୍ୟନ୍ତ ଏଠି 13.5 ଇଞ୍ଚରେ ମାର୍କ କରନ୍ତୁ। ତାପରେ ଏଠି 21 ଇଞ୍ଚରେ ମାର୍କ କରନ୍ତୁ। ତାପରେ ଏବେ ଦେବା ଆମେ ଚଉଡ଼ା। ଚଉଡ଼ା ପେଟର ଏଠି ରହୁଛି 38। 38ର ଚାରି ଭାଗରୁ ଭାଗେ ହେଲା 9.5 ଇଞ୍ଚ। ଅଣ୍ଟା ବି ଏଠି ଆମର ରହିଲା 42 ଇଞ୍ଚ। 42ର ଚାରି ଭାଗରୁ ଭାଗେ ହେଲା 10.5 ଇଞ୍ଚ। ତାପରେ ଏଠି ଆମର ଘେର ବି ସେଇ 10.5 ରହିବ। ଅଣ୍ଟା ଯେତିକି ଆଉ ଘେର ସେତିକି ରହିଲା। ଯଦି ଚଉଡ଼ା ଘେର କରିବାର ଅଛି, ଆପଣ କମ୍ ବେଶୀ କରିପାରନ୍ତି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେଉଁ ପଏଣ୍ଟ ଗୁଡ଼ିକ ଏବେ ତାକୁ ମିଶାଇଦେବା। ଏଇଠି ହେଉଛି ଆମର ଫିଟିଂ ପଏଣ୍ଟ। ଦେଖନ୍ତୁ, ଏମିତି ଆପଣଙ୍କୁ ଫିଟିଂ ପଏଣ୍ଟ ବାହାର କରିବାକୁ ପଡ଼ିବ। ଏବେ ଏକ୍ସଟ୍ରା ସବୁ ପଏଣ୍ଟରୁ ଏମିତି 2 2 ଇଞ୍ଚ ଏକ୍ସଟ୍ରା ରଖିକରି ଆପଣ ଏମିତି ଏକୁ ମାର୍କିଂ କରନ୍ତୁ। ତାପରେ ଲାଷ୍ଟ ପର୍ଯ୍ୟନ୍ତ ତଳକୁ ଏମିତି ସେଇ ଗାରକୁ ଲମ୍ବେଇ ନିଅନ୍ତୁ। ଏକ୍ସଟ୍ରା ଆମର କପଡ଼ା ସାଇଡ଼ରେ ରହିଗଲା। ଏବେ ଆମେ ଗଳାର ଦେବା ମେଜରମେଣ୍ଟ। ଗଳା ତ 2.5 ଇଞ୍ଚ ଆପଣଙ୍କୁ ଚଉଡ଼ା କହିଥିଲି, ଏବେ ଲମ୍ବାରେ ନେବା 6.5 ଇଞ୍ଚ। ଆପଣଙ୍କ ପସନ୍ଦ ମୁତାବକ ଆପଣ ଚଉଡ଼ା ବା ଲମ୍ବା ଅଧିକା କମ୍ ବେଶୀ କରିପାରନ୍ତି। ଏଠି ଗଳାର ଡିଜାଇନ୍, ଯେକୌଣସି ଡିଜାଇନ୍ ଆପଣ ଚାରିକଣିଆ କରନ୍ତୁ, ଗୋଲ କରନ୍ତୁ, ଯେକୌଣସି ଡିଜାଇନର ଗଳା ବି କଲେ ଆପଣମାନଙ୍କୁ 6.5ରୁ 7 ଇଞ୍ଚ ଭିତରେ ମାତ୍ର ଫ୍ରଣ୍ଟ ସାଇଡ଼୍ରେ ରଖିବେ, ନହେଲେ ବହୁତ ବଡ଼ ଗଳା ହେଇଯିବ। ଏବେ ଫ୍ରେଣ୍ଡସ୍ ତାକୁ ଦେଖନ୍ତୁ, ମୁଁ ଏମିତି ହାଲକା ଗୋଟେ ସେପ୍, ଯେକୌଣସି ସେପ୍ ଏଠି ଦେଇଦେଇଛି। ଏମିତି ପ୍ଲେନ୍ କରିବାର ଅଛି। ଯଦି ପାଇପିନ୍ ଆପଣ ଦେଉଛନ୍ତି, ଯେଉଁ ବଡ଼ ପ୍ରିଣ୍ଟେଡ଼୍ କପଡ଼ା କଲର୍ ଗୁଡ଼ିକ ଅଛି, ତା ଭିତରେ ଗ୍ରୀନ୍ ହେଉ, ରେଡ଼୍ ବା ଏମିତି ଯେକୌଣସି ପାଇପିନ୍ ବି ଗଳାରେ ଲଗାଇ ପାରିବେ। ଏବେ ଫ୍ରେଣ୍ଡସ୍, ଯେମିତି ଆମେ ଡ୍ରଇଂ କରିଥିଲେ ନା, ସେଇ ଅନୁସାରେ ଆମେ କରିଦେବା ତାକୁ କଟିଂ। ଦେଖନ୍ତୁ, ଏମିତି କଟିଂ କରିଦେବା। ଯଦି ସାଇଡ଼୍ ତଳୁ ଆପଣ ସେପ୍ କରିବାକୁ ଚାହାନ୍ତି, ହେଲେ ଅଧା କଲି ପାଖରୁ ଆପଣ ଅଧା ଇଞ୍ଚ ସେପ୍ କରିପାରିବେ। ତ ଏଠି ଘେର ବେଶୀ ଚଉଡ଼ା ନାହିଁ, ସେଥିପାଇଁ ମୁଁ ସେପ୍ ଏଠି ଦେଇନି। ତ ଏବେ ଫ୍ରେଣ୍ଡସ୍, ଆମେ ସେଇ ଯେଉଁ ପିସ୍କୁ କାଟିଲେ ଫ୍ରଣ୍ଟ ସାଇଡ଼୍ର, ଏବେ ସେମ୍ ଚଉଡ଼ାରେ ସେତିକି ଲମ୍ବାରେ କପଡ଼ା ନେଇକରି ତାକୁ ଫ୍ରଣ୍ଟ ସାଇଡ଼୍ର ପିସ୍ଟିକୁ ପକାଇବା। ପକାଇ କରି ଏହିପରି ଆମେ କଟିଂ କରିବା। ବହୁତ ଇଜି ପ୍ରୋସେସ୍ ଫ୍ରେଣ୍ଡସ୍। ଆପଣ ଏଥିରେ ବ୍ଲାଉଜ୍ ଠୁ ବି ବହୁତ ସହଜ। ସହଜରେ ଆପଣ ଏକ ଘଣ୍ଟାରେ ଲଗେଇ କରି ସିଲେଇ କଟିଂ କରି କରି ବି ଗୋଟେ ଘଣ୍ଟାରେ 300 ଟଙ୍କା ନିଶ୍ଚୟ ରୋଜଗାର କରିପାରିବେ। ତ ଏମିତି ଦେଖନ୍ତୁ, ସେମ୍ ଆପଣ ଖାଲି କାଖ ସାଇଡ଼୍ରୁ 1 ଇଞ୍ଚ ଆପଣ ବାହାରକୁ ରଖିବେ, ଯେହେତୁ ଆମର ପଛପଟେ ଏଇଟା ଛୋଟ ଗଳା କରିବାର ଅଛି। ଆଉ ଲମ୍ବାରେ ଅଧା ଇଞ୍ଚ ମାତ୍ର ଅଧିକା ରଖିବେ। ବାସ୍, ହେଇଗଲା। ଏବେ ତାକୁ ଆମେ କରିବା ସାଇଡ଼୍। ସାଇଡ଼୍ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ର କାଖଠୁ ବ୍ୟାକ୍ ସାଇଡ଼୍ର କାଖ କେତେ ଗ୍ୟାପ୍ ଅଛି। ଏଠି ଯଦି ନ ରଖିବେ ଫ୍ରେଣ୍ଡସ୍, ଏଠି ଟାଣି ହେବ କାନ୍ଧ। ତ ସେଥିପାଇଁ କାଖ ଟାଣି ନ ହେବା ପାଇଁ ଏଠି ଆମେ ଏକ୍ସଟ୍ରା 1 ଇଞ୍ଚ ରଖିଥିବା ଛୋଟ ଗଳା ଥିଲେ। ଏବେ ସେଇ ଯେଉଁ ଗଳାର ଚଉଡ଼ା ଯେତିକି ଥିଲା, ବ୍ୟାକ୍ ସାଇଡ଼୍ରେ ବି ସେତିକି ନିଆହେବ।
ପ୍ଲସ୍ ଆମର ଲମ୍ବାରେ ଏଠି ଆମେ କମ୍ କରିବା। ଲମ୍ବା ଏଠି ଛୋଟ ଅଛି, ତ ତେଣୁ ଆମକୁ 3 ଇଞ୍ଚ ବା 3.5 ଇଞ୍ଚ ରଖିବେ। ଯଦି ଯିଏ ଡିପ୍ ରଖିବାକୁ ଚାହୁଁଥିବ, ଆପଣ ବି ରଖିପାରନ୍ତି। ଡିପ୍ ରଖିଲେ କାନ୍ଧର ଚଉଡ଼ା ଟିକେ କମ୍ କରିଦେବେ। ତ ଏବେ ଫ୍ରେଣ୍ଡସ୍, ଆମେ ବ୍ୟାକ୍ ସାଇଡ଼୍ର ବି ଗଳା କଟିଂ କରିଦେବା। କଟିଂ ହେଲା ପରେ ତାକୁ ଏବେ କରିବା ଆମେ ସାଇଡ଼୍। ସାଇଡ଼୍ ହେଇଗଲା। ଏବେ ଫ୍ରେଣ୍ଡସ୍, ଆମେ କରିବା ହାତ କଟିଂ। କପଡ଼ା ଖୋଲିକିରି ଦେଖିବେ କେଉଁ ସାଇଡ଼୍ରୁ ଆପଣଙ୍କ ହାତ କାଟିଲେ ଠିକ୍ ହେବ। ଦେଖନ୍ତୁ, ପ୍ରିଣ୍ଟ ଗୋଟେ ଡାଇରେକ୍ସନରେ ଅଛି ଯେହେତୁ ଆମେ ବିଲକୁଲ ଦୁଇଟା ଯାକ ହାତ ଏକାଥରେ କାଟିବାନି। ଯେମିତି ବ୍ୟାକ୍ ସାଇଡ଼୍ ୟା ଫ୍ରଣ୍ଟ ସାଇଡ଼୍ ପାର୍ଟ ପାର୍ଟ କରି କାଟିଲେ, ଏକୁ ବି ଏମିତି ଆମେ ପାର୍ଟ ପାର୍ଟ କରି କାଟିବା। ତ ସେଥିପାଇଁ କପଡ଼ା ଚଉଡ଼ା ଅଛି ନା ନାହିଁ, ଲମ୍ବା ତ ହେଇଯିବ, ଚଉଡ଼ା ଅଛି ନା ନାହିଁ ଚେକ୍ କରିନିଅନ୍ତୁ ପ୍ରଥମେ। ଏବେ ଦେଖନ୍ତୁ, ଏଠି ଦୁଇ ପଲାରେ ଅଛି। ଏଠି ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଯିବା ହାତ ପାଇଁ। ତାପରେ ଲମ୍ବା 16 ଅଛି, 16ରେ ଗୋଟେ ମାର୍କିଂ କରିବା। ତାପରେ ଉପର ସିଲେଇ ପାଇଁ ଅଧା ଇଞ୍ଚରେ ଗୋଟେ ମାର୍କିଂ କରିବା। ହେଲେ ଅଧା ଇଞ୍ଚ ଯେଉଁଠି ଆମର ହେଲା ମାର୍କର, ତ ସେଇଠୁ ଆପଣ କାଖ ସେପ୍ ପାଇଁ 3.5 ଇଞ୍ଚ ଦେଇଦିଅନ୍ତୁ। 3.5 ଇଞ୍ଚରେ ଗୋଟେ ମାର୍କ କରି କରି ଏଠି ଆମେ ତାକୁ ମାର୍କିଂ କରିଦେବା। ଆଉ ଚଉଡ଼ାରେ ଏଠି ଏମିତି କାଖ ସେପ୍ ଦେଇଦେବା। ଯେମିତି ଏକ୍ଜାକ୍ଟଲି ଆମେ ହାତର, ସରି, ବ୍ଲାଉଜରେ ଦେଉଥିଲେ ନା, ସେହିପରି ଆପଣ ମାର୍କିଂ କରିବେ। ଏଠି ଫିଟିଂ ପାଇଁ କାଖ ମହୁରିଠି ଏଠି 7.5, ତଳେ ନେଇଯିବା 5.5। ତଳେ 11 ଅଛି, ତ 11ର ଅଧା ହେବ 5.5। ତ ସେଇ ଅନୁସାରେ ଆମେ ପ୍ରଥମେ ଫିଟିଂ ମାପ ଦେଇ ତାପରେ ଏକ୍ସଟ୍ରା କପଡ଼ା ରଖିବା ପାଇଁ ମାପ ଦେଇକରି ତାକୁ କଟିଂ କରିନେବା। ଯଦି କୌଣସି ବିଷୟ ଡାଉଟ୍ ହେଉଥାଏ, ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ବିଲକୁଲ ଆପଣ ଫ୍ରି ଅଫ୍ କଷ୍ଟରେ ଆପଣ ଘରେ ବସି ଭଲ ଇନକମ୍ କରିପାରିବେ। ଯେକୌଣସି ଡିଜାଇନ୍ ଆପଣଙ୍କର ଶିଖିବାର ଥିଲେ, ଜାଣିବାର ଥିଲେ ବା ଆପଣ କରିପାରୁନଥିଲେ, ଆପଣ ଜରୁର କମେଣ୍ଟ କରି କହିବେ। ତ ମୁଁ ଚେଷ୍ଟା କରିବି ଆପଣଙ୍କ ସବୁ ଡିମାଣ୍ଡ ପୂରଣ କରିବା ପାଇଁ। ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଭଉଣୀମାନେ। ତ ଏବେ ସେଇ ଯେଉଁ ହାତକୁ ରଖିକରି ପୁଣି ଆମେ ଆଉ ଗୋଟିଏ ହାତ କଟିଂ କରିବା। ପ୍ରିଣ୍ଟ ଉପରେ ଦେଖିକରି ଆପଣମାନେ କପଡ଼ାକୁ ପକାଇବେ, ଏପଟ ସେପଟ କରିବେନି। ତ ପ୍ରିଣ୍ଟ ଯେମିତି ଗୋଟେ ଡାଇରେକ୍ସନରେ, ଯେମିତି ଯେଉଁ ମାଛ ଟାଇପ୍ର ଅଛି, ଯେମିତି ଉପର ଉପରକୁ ରହିବ, ତ ସେମିତି ଆପଣ କରିନେବେ। ଏବେ ଦେଖନ୍ତୁ, ଦୁଇଟି ଯାକ ପଲା ଆମେ ଏମିତି ସାଇଜ୍ କରି ରଖିବା। କୁଚା ଏକଦମ ଦେବାକୁ ହେବାକୁ ଦେବାନି। ଏମିତି ହାତକୁ ପ୍ଲେନ୍ କରି କରି ତାକୁ ଯେଉଁ ଫୋଲ୍ଡ ଥିବ, ସେ ଫୋଲ୍ଡ ଏରିଆକୁ ଆପଣ ସମାନ କରିନେବେ। ଏବେ ସାଇଡ଼୍ରେ ଯେଉଁଟା ଅଛି ନା ଆମର କାଖ ସେପ୍ କରିବା ପାଇଁ, ତ ଯେଉଁ ମାର୍କିଂ କରିଥିଲେ ତାକୁ ଆମେ କଟିଂ କରିଦେବା। କାଖ ସେପ୍ ନଦେଲେ ଏଠି କାଖ ପାଖରେ ପୁଚା ବାହାରେ, ତ ସୁଟ୍ ହେଉ ବା ବ୍ଲାଉଜ୍ ହେଉ ବେକାର ଏକଦମ ଦେଖାଯାଏ। ତେଣୁ କାଖ ସେପ୍ ବହୁତ ଦେବା ଜରୁରୀ। ଏବେ ଆମର ହେଇଗଲା ହାତ। ଏବେ ଆସନ୍ତୁ ଆମେ ଷ୍ଟିଚିଂ ପ୍ରୋସେସ୍ ଦେଖିବା। ତ ଷ୍ଟିଚିଂ ପାଇଁ ଫ୍ରେଣ୍ଡସ୍, ଆପଣ ଯେଉଁ ବକ୍ରମ, ପେଷ୍ଟ ବକ୍ରମକୁ ଯେଉଁ ଆକାର ଗଳା କରିବାର ଥିବ, ସେଇ ଆକାର କଟିଂ କରିଦେବେ। ଅଲଗା ଗୋଟିଏ କପଡ଼ାରେ ପେଷ୍ଟିଂ ହେଉ କିମ୍ବା ଏମିତି ସିଲେଇ କରି ଚିପକେଇ ଦେବେ। ସିଲେଇ ପରେ ଆମର ଗଳା ମଝିରା ମଝି ରଖିକରି ତାକୁ ଏମିତି ଆମେ ସିଲେଇ କରିନେବା। ସିଲେଇ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇ କ୍ୱାର୍ଟର ସାଇଡ଼ରୁ ଛାଡ଼ିକରି ଆମେ ଗଳାଟିକୁ କଟିଂ କରିବା। କଟିଂ କଲା ପରେ ଯେଉଁ କର୍ଣ୍ଣର ଗୁଡ଼ିକ ରହିଲା, କର୍ଣ୍ଣରକୁ ଟିକେ ଟିକେ କଟ୍ ଲଗାଇଦେବା, ହେଲେ ଆମର ଗଳାର ଫିନିସିଂ ଭଲ ଆସିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି କଟିଂ କରିଦେବା। ଆଉ ଯେଉଁ କ୍ରଚ୍ ଏରିଆ ଅଛି ବା ରାଉଣ୍ଡ ଏରିଆ ଅଛି, ତାକୁ ବି ଟିକେ ଟିକେ ଏମିତି କଟ୍ ଲଗାଇଦେବେ, ଯେମିତି ସିଲେଇ ଟଚ୍ ନ କରେ। ସିଲେଇ ଟଚ୍ ହେଇଗଲେ ବା କଟିଗଲେ ପୁଣି ସେ ସିଲେଇ ଖୋଲିଯିବ ବା ଅଡ଼୍ ଦେଖାଯିବ। ସେଥିପାଇଁ ସିଲେଇକୁ ଛାଡ଼ିକରି ଆପଣ କରିବେ। ଦେଖନ୍ତୁ, କେତେ ସୁନ୍ଦର ଫିନିସିଂ ଭାବରେ ଆମର ଗଳା ପାଲଟି ହେଇଗଲା। ଏବେ ଏଥିରେ ଆପଣ ହେମିଂ ହେଉ ବା ମେସିନ୍ ସିଲେଇ ହେଉ, ଆପଣ ଉପରେ କରିପାରିବେ। ଏବେ ଏମିତି ଟୁକୁଡ଼ା ଯେଉଁ କପଡ଼ା ଅଛି ନା, ତାକୁ ନେଇଯିବା। ତାକୁ ନେଇକରି ଆମେ ଏଠି କ୍ରସ୍ରେ ଏମିତି କପଡ଼ା କଟିଂ କରିଦେବା। କ୍ରସ୍ରେ କପଡ଼ା କଟିଂ କରି ତାକୁ ଜଏଣ୍ଟ କରିନେବା। ତାପରେ ପଛକର ଯେଉଁ ଗଳା କାଟିଥିଲେ ପଛକର ପଲ୍ଲାର, ତାକୁ ଆମେ ପଟି ଜଏଣ୍ଟ କରି କରି ପଟି ଲଗାଇବା। ପଟିକୁ ଜଏଣ୍ଟ କରିଦେବେ ଡବଲ୍ ଫୋଲ୍ଡ କରି। ଏଠି ପଟି ନେବେ ଚଉଡ଼ା କେତେ ନା 1.5 ଇଞ୍ଚର ନେଇଯିବେ, ହେଲେ ଆପଣଙ୍କର ସିଲେଇ ଆଉ ଦୁଇ ଫୋଲ୍ଡ କରି ଭିତରକୁ ଫୋଲ୍ଡ କରିବାକୁ ଭଲ ହେବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଏଠି ବକ୍ରମ ଲଗାଇବାକୁ ଚାହାନ୍ତି, ଯେମିତି ଫ୍ରଣ୍ଟ ସାଇଡ଼୍ରେ ବକ୍ରମ ଲଗା ହେଲା ସେମିତି ବି ଲଗାଇ ପାରନ୍ତି। ଏବେ ଦେଖନ୍ତୁ, ଏମିତି ଯେଉଁ ପଛ ସାଇଡ଼୍ରେ ଆମେ ପାଇପିନ୍ ବସେଇଥିଲେ, ଯେଉଁ ପଟି ଲଗେଇଥିଲେ, ପଟିକୁ ଛାଡ଼ିକରି ଆପଣ କାନ୍ଧ ଜଏଣ୍ଟ କରିବେ। ତାପରେ ଦୁଇଟି ଯାକ ଏମିତି କାନ୍ଧକୁ ଜଏଣ୍ଟ କଲା ପରେ ତାକୁ ପଛପଟ ଯେଉଁ ହାତ ସିଲେଇ ହେଉ ବା ମେସିନ୍ ସିଲେଇ ହେଉ, ଯେଉଁଥିରେ କରିନେବେ। ଏବେ ଦୁଇ ପଲା ଯାକକୁ ଆମେ ଏମିତି ସମାନ କରି ପକାଇ ନେବା। ତାପରେ ଏବେ ଆଉ ଥରେ ମେଜରମେଣ୍ଟ କରି ଦେଖିବା ଯେ ଆମର ଠିକ୍ ଠାକ୍ ଛାତି, ପେଟ, ଅଣ୍ଟା ଅଛି ନା ନାହିଁ, ଆଉ ଗୋଟେ ସାଇଡ଼୍ରେ ଆମର ଡ୍ରଇଂ ଅଛି, ସେଇ ଅନୁସାରେ ଆମେ ଏମିତି ଚକରେ ଗାର ପକାଇଦେଲେ ଆମର ଠିକ୍ ଭାବରେ ଆମେ ସିଲେଇ କରିପାରିବା। ହେଲେ ଏଠି ଛାତି ହେଲା 21ରେ ଆମେ ଗାର ଦେଲେ, କାହିଁକି 42 ଅଛି। ଏଠି ଅଣ୍ଟା ଅଛି 38, 38 ହେଲେ ତାର ଅଧା ହେଲା 19। ଅଣ୍ଟା ବି 42 ଅଛି, ହେଲେ ତାର ଅଧା ବି 21। ତ ସେଥିପାଇଁ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ମାର୍କିଂ କରିଦେଲେ ତା ମାର୍କିଂ ଉପରେ ଉପରେ ଆମେ ସିଲେଇ କରିବା, ଆମର ଡ୍ରେସ୍ ପୁରା ଏକାଥରେ ଫିଟିଂ ହେବ। ଆପଣମାନେ ଯଦି ନୂଆ ଅଛନ୍ତି ଆଉ ମାନେ ସିଲେଇ ଶିଖୁଛନ୍ତି, ଏଇ ରକମର ପକେଇ କରି ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ପୁରା ଫିଟିଂ ହେବ। ଏବେ ସାଇଡ଼୍ ସିଲେଇ କରି ନେଇ ଆସିଲି। ଏବେ ଫ୍ରେଣ୍ଡସ୍, ଆମର ଯେଉଁ ସାଇଡ଼୍ରେ କଟ୍ ଅଛି, ସେ କଟ୍କୁ ଦେଖନ୍ତୁ, ଯେତିକି ଚଉଡ଼ାର କଟ୍ ଅଛି ଆପଣ ଥରେ ନଖ ମାରିଦେବେ, ତାପରେ ତାକୁ ଭିତରକୁ ଡବଲ୍ ଫୋଲ୍ଡ କରିଦେବେ। ଦେଖନ୍ତୁ, ଏମିତି ତାକୁ ଚଉଡ଼ାରେ ପ୍ରଥମେ ଏମିତି ନଖ ମାରିନେବେ, ତାପରେ ଏମିତି ମୋଡ଼ି କରି ତାକୁ ଏମିତି ଭିତରକୁ ଆଉ ଥରେ ନଖ ମାରିଦେଲେ ହେଲେ ଆପଣଙ୍କର ଚଉଡ଼ା ଯେତିକି ଅଛି ସେତିକି ମାର୍କିଂ ହେଇଯିବ। ତା ଉପରେ ଆପଣଙ୍କର ସିଲେଇ କରିବାକୁ ବହୁତ ସହଜ ହେବ, ବିଲକୁଲ ବି ଏପଟ ସେପଟ ହେବନି। ଏବେ ଆମେ ଫାଷ୍ଟରୁ ଷ୍ଟାର୍ଟ କରି ସିଲେଇ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିଦେବା। ଦୁଇ ସାଇଡ଼୍ ସିଲେଇ କଲା ପରେ ତଳ ବି ଏମିତି ଦୁଇ ଫୋଲ୍ଡ କରି ସିଲେଇ କରିନେବା। ଏବେ ଫାଇନାଲି ଆମର ଏସବୁ ହେଇଗଲା। ଏବେ ରହିଲା ହାତ। ହାତ କେମିତି ଜଏଣ୍ଟ କରିବେ ଫ୍ରେଣ୍ଡସ୍, ଦେଖନ୍ତୁ, ହାତ ତଳ ଯେଉଁ ମହୁରି ନା, ତାକୁ ଆମେ ଏମିତି ଦୁଇ ଫୋଲ୍ଡ କରି ଡବଲ୍ ସିଲେଇ କରିଦେବା ତଳୁ। ତାପରେ କାଖର ଯେଉଁ ସେପ୍, ଫ୍ରଣ୍ଟ ସାଇଡ଼୍ କି ଫ୍ରଣ୍ଟ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଯେଉଁଟା ବେଶୀ କପଡ଼ା କାଟିଥିଲେ ସେଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ତ ଏଇ କୁର୍ତ୍ତୀର ବି ଫ୍ରଣ୍ଟ ସାଇଡ଼୍ ଏମିତି ରଖିକରି ଏମିତି ଟାଣିକି ଧରିବେ, ଯେତିକି କପଡ଼ା ବଞ୍ଚୁଛି ସେଇଥିରୁ ଏମିତି ତେର୍ଛା ଭାବରେ ମାର୍କିଂ କରି, ଆଉ ମହୁରି ଯେତିକି ଥିବ, ମହୁରି ଥିଲା 10.5, 10.5ର ଅଧା 5.5, 5.5ରୁ 2 କ୍ୱାର୍ଟର କମ୍ ହେବ। ତ ସେଇ ଅନୁସାରେ ସିଲେଇ କରିକି ନେଇ ଆସିବା। ନେଇ ଆସିଲା ପରେ ଦେଖନ୍ତୁ, ଏମିତି ଆମେ କାଖ ସାଇଡ଼୍ରେ ତାକୁ ଏମିତି ହାତକୁ ରଖିବା। ରଖିକରି ଦେଖନ୍ତୁ, ଗଳା ସାଇଡ଼୍ରେ ଆପଣ ହାତ ପୂରେଇକି ଏଇ କାଖରୁ କାଖକୁ କାଖ ଯେଉଁ ଜଏଣ୍ଟ ଅଛି ନା, ସେଇ ଜଏଣ୍ଟକୁ ମିଶାଇ ନେବେ। ଯେଉଁ ଆମେ ଏକ୍ସଟ୍ରା କପଡ଼ା ରଖିଥିଲେ ତାକୁ ଟିକେ ମୋଡ଼ିକି ଭି ଟାଇପ୍ର, କୋଣା ଟାଇପ୍ର କରିଦେବେ। ଏମିତି ମୋଡ଼ିଦେବେ, ତାପରେ ତାକୁ ସିଲେଇ କରିବା। ସେଠି ବେଶୀ କପଡ଼ା ରହିଲେ ଏଠି ଟାଣି ହେବ, ତେଣୁ ଏମିତି ଟିକେ ଫୋଲ୍ଡ କରିଦେବେ ତାକୁ, ଯେମିତି ତ୍ରିଭୁଜ ଟାଇପ୍ର ଇଏ କଲା ପରେ ଆପଣ ପୁରା ମିଶେଇ କରି ତାକୁ ସିଲେଇ କରିଦେବେ। ଯଦି ଛୋଟ ବଡ଼ ହେଉଥିବ, ସେଇ ସମୟରେ ଆପଣ ତାକୁ ସିଲେଇ କରି ଆଡ଼ଜଷ୍ଟ କରିଦେବେ, ହାତ ହେଉ ବା ବଡ଼ି ହେଉ। ତ ଏବେ ଫ୍ରେଣ୍ଡସ୍, ତାକୁ ଫାଇନାଲି ଆମର ହାତ ଜଏଣ୍ଟ ହେଇଗଲା। ଆଇରନ୍ ଆପଣ ଏମିତି ପ୍ରୋସେସ୍ରେ କରିବେ, ଦୁଇ ସାଇଡ଼୍ର ମଝି କାନ୍ଧରୁ ତଳ ପର୍ଯ୍ୟନ୍ତ ଧରି ଦୁଇ ସାଇଡ଼୍ରୁ ସିଲେଇ କରି, ସରି, ଆଇରନ୍ ମାରି ତାକୁ ଏମିତି ମଝିରୁ ଗୋଟେ ଫୋଲ୍ଡ କରିଦେବେ। ତାପରେ ଆଉ ଗୋଟେ ଫୋଲ୍ଡ କରି ଗଳା, ହାତ ଏସବୁ ଆଇରନ୍ କରି ରେଡ଼ି କରିଦେବେ। ବାସ୍, ହେଇଗଲା ଏବେ ତୟାରୀ। ଏଇଟା 200 ଟଙ୍କାର ହେଇଗଲା। ଏହିପରି ଏବେ ଦେଖନ୍ତୁ କେତେ କପଡ଼ା ବଞ୍ଚିଛି। ଆରାମସେ ଗୋଟେ ବ୍ଲାଉଜ୍ ହେବ, କଷ୍ଟମର ପାଇଁ ହେଉ ବା ନିଜ ପାଇଁ କରି ଆପଣ ଏଥିରୁ ବି 100 ଟଙ୍କା ବଚତ କରିପାରିବେ। ତ ଏମିତି ଫ୍ରେଣ୍ଡସ୍, ଗୋଟିଏ କୁର୍ତ୍ତୀରେ ଆପଣ 300 ଟଙ୍କା ରୋଜଗାର କରିପାରିବେ।